ଆମେ ଆସିଗଲୁ କୁଆଡ଼େ? ଚାଲ ଭିତରୁ।
ଆସିଗଲା ମୋର କୋଲ୍ଡ କଫି ଫାଇନାଲ। ଆଜି ଖାଇବାଟା ଟିକେ କମ୍।
ଏ।
ଆରେ କିଛି ନାହିଁ, ଭେଜ ବିରିୟାନୀ ଆସିବ, ଚିକେନ ବିରିୟାନୀ।
ବିରିୟାନୀ ନାହିଁ।
ମିଶିବନି ଫିଷ୍ଟରେ?
ତୁ ମାମୁନି ମିଶିବନୁ?
ହଁ, ମିଶିଲେ।
ହଁ, ସୋନି ଝିଲି ହାତ ଦେଖି।
ର ଆଜି ଡିନର।
ସେ ବିରିୟାନୀ ପା ଆମର ଦିଟା ବିରିୟାନୀ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ରହୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଆଜିର ଲଞ୍ଚ ହେଉଛି ରୁଟି, ବାଡ଼ିଆ ଡାଲମା, ଜଲି ମାଉସୀ ହାତ ସ୍ପେଶାଲ, ଆଉ ପିଆଜି ବରା। ଖାଇବା ଆଉ ଖାଇକି ପୁରା ମଜା ଆସିଛି। ଗଲାଣି ପୁରା ଶହେ ଶହେ। ଟିକେ ଖାଇଦେବା ଜଲ୍ଦି ଜଲ୍ଦି, ତଳେ ଯାଇକି ଖାଇଦେଇକି ତାପରେ ଟିକେ ବାହାରିକି ଯିବା। ଟିକେ କାମ ଅଛି, କାମ କରିବା। ଆଜି କ'ଣ କ'ଣ ସବୁ ଅଛି। ଆଉ ଗୋଟେ ଆଜି ନୂଆ ଜିନିଷ ମୁଁ ତିଆରି କରିବି, ଆପଣମାନଙ୍କୁ ଦେଖେଇବି। ଆଜି ତାର ତିଆରି କରିବା ଷ୍ଟାର୍ଟ କରିବି। ସେ ଜିନିଷଟା କ'ଣ, ବହୁତ ହି ବଢ଼ିଆ ଜିନିଷ। ସେଇଟା ହେଉଛି ମୋ ଭାଗ୍ୟ ଯେ ମୁଁ ଗୋଟେ ଏତେ ସୁନ୍ଦର ଜିନିଷଟା ତିଆରି କରିବି। ଆଉ ଆପଣମାନଙ୍କୁ ଯେମିତି ହେଲେ ବି ଆପଣମାନଙ୍କ ସହିତ ସେୟାର କରିବି। ଆଜିଠୁ ଷ୍ଟାର୍ଟ କରିବି ସେଇଟା ତିଆରି କରିବା। ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି କହିବେ ଯେ କମେଣ୍ଟରେ କେମିତି ଲାଗୁଛି, କ'ଣ ଲାଗୁଛି। ଆସିଗଲା ମୋର କୋଲ୍ଡ କଫି ଫାଇନାଲ। ଆଜି ଖାଇବାଟା ଟିକେ କମ୍ ଖାଇଛି ତ ସେଥିପାଇଁ କୋଲ୍ଡ କଫି ପିଇବା ପାଇଁ ମନ ହେଲା। ତୁ ପିଇବୁନୁ?
ହଁ।
ଆଉ ତୁ ପିଇକି କହ କେମିତି ଲାଗୁଛି ଟେଷ୍ଟ ଆଗ। ମୁଁ ତାଙ୍କୁ ଆଜି କହିଛି ଯେ ତାଙ୍କୁ ମୋ ପ୍ରୋସେସ୍ରେ କରିବା ପାଇଁ, ଟିକେ ମାନେ ଷ୍ଟ୍ରଙ୍ଗ ବାଲା। ଆଉ ଆଜି ଚକୋଲେଟ୍ର ଆଇସ୍କ୍ରିମ୍ ଦେଇଛନ୍ତି ଟପିଂରେ।
ଚାଙ୍ଗା।
ଚାଙ୍ଗା ହେଇଛି। ଜଲିର ପୁଅ କି ମୁହଁ କରୁଛି ଦେଖ ସେ।
ଧନ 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 ଧନ।
ଆଉ
ଧନ ଧନ। ଆମେ ଏବେ ଆସିଗଲୁ କୁଆଡ଼େ? ଚାଲ ଭିତରକୁ ଗଲେ ଦେଖିବା। ଏଇ ହାଏ କହ। ଆମେ ବଜାର କୋଲକାତା ଆସିଛୁ। ଦିଟାଙ୍କ କ'ଣ କିଣିବେ ଡିସାଇଡ୍ କରିବି, ଡିସାଇଡ୍ କରିପାରୁନା। ଏ ସ୍ୱପ୍ନ ଦେଖୁଥିଲା, ଆମେ ଆସି ଖାଉଛୁ। ଗୋଟେ ଫିଷ୍ଟ ଆୟୋଜନ ଚାଲିଛି, ବାଗା ବି ଅଛି। ଏଇ କୋଉମାନେ ସବୁ ଫିଷ୍ଟରେ ମିଶିବ, ହାତ ଟେକ, ହାତ ଟେକ ଦେଖି କିଏ କିଏ ଆସିବ। ଏଇ ତାକୁ ଗୁଇଠା ଦେଲୁ, ପଶିଯିବ ତା ଭିତରେ।
ମିଶିବନି ଫିଷ୍ଟରେ?
ତୁ ମାମୁନି ମିଶିବନୁ?
ହଁ, ମିଶିଲେ।
ହଁ, ସୋନି ଝିଲି ହାତ ଦେଖିନୁ।
କଣ ମୁଁ ତମେ ଆଇଁଷ କିଣିବ?
ଆଇଁଷ ନାଇଁ, ସାଧା ସାଧା।
ତାହେଲେ ଶନିବାର କର।
ସାଧା।
ସବୁ ସାଧା।
ହଁ, ସାଧା।
ଆମେ ଆଇଁଷ ଖାଇଲା, ଆମେ ତିନି ଆଇଁଷ।
ଶନିବାର। ଆରେ ସଣ୍ଡେ।
ଆରେ କିଛି ନାହିଁ, ଭେଜ ବିରିୟାନୀ ଆସିବ, ଚିକେନ ବିରିୟାନୀ।
ବିରିୟାନୀ ନାହିଁ।
ତମେ ବିରିୟାନୀ ଆଣି ନଷ୍ଟ କରୁଛ, ଖାଉଛ, ତେଲା ବେଲା ହଉଛ।
ଆମର ପରା ଚିକେନ ବିରିୟାନୀ ହେଲା, ଆମର ତାର ମୋର
ଓ
ଆରେ ଶୁଣ।
କିଏ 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 ବିରିୟାନୀ ଖାଇବ?
ଖାଇସାରିଲେ ତା ସହିତ ଗୋଟେ ଆଇଟମ ଆଣିବ। କଣ ଆଇଟମ ଆଣିବ?
ସେ ବିରିୟାନୀ ପା ଆମର ଦିଟା ବିରିୟାନୀ ଆସିବ, ସିଏ ଇଏ
ଗୋଟେ ବିରିୟାନୀ, ଆମେ ଦି ଜଣ।
ଆଉ ଆଉ ଗୋଟେ ବିରିୟାନୀ ଆର ମୋର, ତାର ଇଏ, ଆମେ ସାଧା ବାଲା ଆଉ।
ଗୋଟେ ବିରିୟାନୀ ତାର ମୋର।
ସାଧା ବିରିୟାନୀ ଆସିବ।
ବିରିୟାନୀ।
ବାଙ୍ଗା ବି ଅଛି, ବାଙ୍ଗା ନନଭେଜ ନା ସାଧା?
କିନ୍ତୁ ରାଇତା ଅଛି।
କାହିଁକି?
କଥା ଶୁଣୁନା।
ସାଧା ବିରିୟାନୀ ଦହି।
ତାହେଲେ ଇଏ କର, କ୍ୟାନସଲ କର।
ଶୁଣ, ନା ନା, ମାନେ ଏ ରୁହ, ମୁଁ କଣ କହୁଛି, ଫ୍ରାଏ ରାଇସ୍ ଦିଟା ଆସିବ, ମାନେ ଚାରି ଜଣ ଖାଇବ।
ଫ୍ରାଇଡ ରାଇସ୍ କେତେ ନଉଛି?
80।
ଆଉ ଇଏ ତା ସହିତ ତରକାରୀ?
ତରକାରୀ ଗୋଟା
ଇଲୋ ହେଇ, ପଇସା ହିସାବ କରୁଛନ୍ତି।
ଆଉ ଗୋଟେ ଫିଷ୍ଟ ର ଆଗେ ପଇସା ନାହିଁ, ବଜେଟ ଟା ଧରାଯାଏ।
ଏଇ ଗୋଟେ ତରକାରୀ ଆଣିଲେ ହବନି?
ତାହେଲେ ଆମେ 40 40 ଦେଇଦବା।
ସମସ୍ତେ 50 50, ହଁ, ଠିକ କଥା। 50।
ଏମିତି ହବ।
100 100 100 100।
ତାହେଲେ ଆମେ ଗୋଟାରେ ଦି ଦି ଜଣ ଖାଇବୁ, 100 100 ଦବୁ।
ଆରେ, ଆଇଟମ ଅଲଗା ଆସିବ, ପଇସା ପଡ଼ିବ।
ଗୋଟେ ଫ୍ରାଇଡ ରାଇସ୍ ତା ସହିତ ଯୋଉ ଆଇଟମ ଆମର କଣ ଶୁଣୁ, ସେତିକି ପଇସାରେ ଯାହା ହବ ତାକୁ ଆଣି ଧରେଇ ଦବା, ଗୋଟାଏ ହଉ ଚାରିଟା ହଉ।
50 50। ମଞ୍ଚୁରିଆନ ଆଣିବା। 30 ଟଙ୍କିଆ ମୋମୋ ଦିଟା ନେଇ ଆସିବା। ତୁ ମତେ କହ, ଫ୍ରାଏଡ ରାଇସ୍ ସହିତ କଣ?
ଫ୍ରାଏ ରାଇସ୍
ଆରେ, ଜଣକ 100 ଟଙ୍କା ଲେଖା ଦିଅ, ଏମିତି କଣ ହଉଛ?
ନାହିଁ ପଇସା।
ଏ, ଏଡ଼େ ଚାଲି ଚାଲି।
ନାଇଁ, ମୁଁ ପଳେଇବି ପୁଣି ଆଉ କରିବି ଖାଇବି।
ଖା ନା, ବାହାର ଜିନିଷ ବହୁତ ଖାଇବୁ। ହୋଟେଲ ଖାଇକି ଆଇଲୁ କେ?
ମୁଁ ସଦମାକୁ ଗୋଟେ ଟାଇମ୍ ପାଇଁ ପଳେଇଥିଲି।
ହୋଟେଲରେ ଖାଇ ଖାଇକି ବାହାରେ ଖାଇକି ଆଉ ଗୋଟେ ଫିଷ୍ଟ ଖାଇବ। କିଛି ଫିଷ୍ଟ ଫିଷ୍ଟ ନାହିଁ।
ତୁ କଣ ଖାଇବୁ?
ସନ୍ତୁଳା ରୁଟି ହବ, ଖାଇବ।
କଣ ଖାଇବ?
ସବୁ
ସନ୍ତୁଳା ରୁଟି, ରୁଟି ସନ୍ତୁଳା କ୍ଷୀର। ସନ୍ତୁଳା ହବ, ରୁଟି ହବ, କ୍ଷୀର।
ଏଇଠି କଣ କହୁଛୁ?
ମୁଁ ବୋଲେ କିଛି ମୁଁ ଦେଖୁଛି।
ଶନିବାର ଦିନ ସମସ୍ତେ ଉପସ୍ଥିତ ରହିକି ରାତିରେ ମିଟିଂ ବସିବ।
ମିଟିଂଟା ଆଉଥରେ
ଜଣକା 100।
ଯା, ମୁଁ ମିଶିବିନି, ଯା। ଯା କରୁଛୁ କର, ଯା କରୁଛୁ କର।
ମା ଅଟା
ମିଶିବିନି, ଯା।
କ୍ୟାନସଲ ନୁହେଁ, ଡିସ୍କ୍ୱାଲିଫାଏ।
ମୁଁ ଅଟା ଚକୁଟି ଦେବି।
ଆରେ ଡିସ୍କ୍ୱାଲିଫାଏ ଆରେ ଡିସ୍କ୍ୱାଲିଫାଏ ହେଇଯିବ।
ରୁଟି ସବୁ ଖାଇବ ଶଳା। କିଛି ନାହିଁ।
ନାନ୍, ବଟର ପନିର।
ମୋ ମାମାଙ୍କୁ କହିବି ରସୁଣ ବାଲା ଯୋଉ ସନ୍ତୁଳା ଖାଆନ୍ତି ମୋ ମାମା।
ଆଚ୍ଛା, ଘରେ ଗୋଟେ ଆଇଟମ କରିବା କି? ଘରେ ରହ।
ନା ଘରେ।
ଗ୍ୟାସ୍ ମ୍ୟାଟର କରେ ନା, ତୁ ବହୁତ ଚାଲାକ। ଆଉ ବସିକି ମଜାମସ୍ତି କରିବନି, ତୁ ରୋଷେଇରେ।
ଆରେ, ଆମର ବକ୍ସ ବାଜିବ।
ନାଇଁ, ରୋଷେଇ ଫୋଷେଇ ନାହିଁ, ସକାଳୁକୁ ବାସନ।
ତାହେଲେ ଜଣକା 100 ଟଙ୍କା ଲେଖା ଦିଅ, ବକ୍ସ ବାଜିବ, ଉପରେ ନାଚ ହବ।
20 ଟଙ୍କା ତାର ମୋର ଝିଲିର ମୋର 50 ଟଙ୍କା।
ମୁଁ 20 ଟଙ୍କା ଦେବି।
200 ଟଙ୍କା।
20 ଟଙ୍କା ଦେବି।
ତୁ ବିରିୟାନୀ, ଚିକେନ ବିରିୟାନୀ।
200 ଟଙ୍କା ନଦେଲେ ହବ ନାହିଁ।
ମୁଁ 20 ଟଙ୍କା ଦେବି।
ଆମେ ଦି ଜଣ, ଶୁଣ, ଆମେ ଦି ଜଣ 60 60, ଆମର ଗୋଟାଏ।
ତମେ
ତମେ 60 60 ଗୋଟାଏ। ତ ତୋର ଚଇର 80 ଟଙ୍କା ନା 40 40 ଗୋଟାଏ।
ତରକାରୀ କିଏ ଖାଇବ?
ଆଉ ତରକାରୀ ପଇସା ଦବ।
ଦେବେ ନାଇଁ, ମନା କରୁଛନ୍ତି ପଇସା। ଆଉ କିଏ
ହେଲା ବା, ଗୋଟେ ତରକାରୀ ବା ଆସିବ।
ହଁ, ସେଇଆ।
50, ଟୋଟାଲ 50 ହେଲାନି?
50 50।
60।
100। ଇଏ କିଛି କାଲି 12:30।
କଣ 20 ଟଙ୍କିଆ ତରକାରୀ?
ମସରୁମ ଆଙ୍କୁ ଦବ କେତେ ଟଙ୍କା?
20 ଟଙ୍କିଆ।
10 10, ନାଇଁ ନାଇଁ ନାଇଁ, 10 10।
40 ଟଙ୍କା।
40 ଟଙ୍କାରେ ମସରୁମ ଦବ।
ହଁ, ସେଇ କଥା।
ମା, ତୁ ଅରୁଆ ଚାଉଳ ଅଛି, ଘରେ ଭାତ ବସେଇଦବା, ମସରୁମ 40 ଟଙ୍କା କିଣି ଆଣି ଖାଇଦବା। ଏ ଖା ରାମ ଖିଚିଡ଼ି।
ତମେ କାଇଁ ଏତେ ଇଆଡୁ ସିଆଡୁ ଖାଉଛ? ସାଇବାବା ମନ୍ଦିର ଭୋଗ ଦିଆହଉଛି।
ପୁରଉଛୁ, ସେମାନେ ସବୁ ସାଧା କାଇଁ ମାଡ଼ଗୋଳି ହେଇ ଯାଉଛୁ।
ଫାଇନାଲ କଥା କୁହ, ଫିଷ୍ଟ ହଉଛି ନା ହଉନି?
ହଉଛି, ହଉଛି।
ରାତିରେ ପଖାଳ ଭାତ ଆଳୁ ଚଟଣି।
ସଣ୍ଡେ। ସଣ୍ଡେ।
ତୁ କୋଉ ଆଇଟମ, ଏଇ ଏଇ, ତୁ କୋଉ ଆଇଟମ ଚାହୁଁଛୁ କହ। ସୋନି, ତୁ କୋଉ ଆଇଟମ ଚାହୁଁଛୁ?
ଫ୍ରାଇଡ ରାଇସ୍ ଆଉ ମସରୁମ।
ଖାଇବା ତ କିଣା ହେଇକି ଆସିବ ବହୁତ ଟଙ୍କା।
ମସରୁମ।
ଏଇ ଚଇ, ତୁ କହ।
ବିଜୁ ମୁଁ ନେଇକି ଆସିବି।
କୋଉ ଆଇଟମ?
ମସରୁମ ନା ପନିର?
ଆରେ ଚଇ।
ଜଣକା 60 ଦେଲେ ହେଇଯିବ ଆମର।
ତୁ କିଛି କହୁନୁ।
60 ଟଙ୍କା।
ସେ ତ ରହୁନାହାନ୍ତି।
ଆରେ ଏ ତମରି ଘରେ ତ ଖାଇଦବ ଆଉ।
ସେ ରହୁନାହାନ୍ତି ଆଇ
ଏ ସେ କାନ୍ଦି ପକେଇଲାଣି, ତା ଆଖି ବାଖି।
ଆଇ ଘରକୁ ଯିବ, ଆଇ ଘରକୁ ଯିବ।
ତା ଜନ୍ମଦିନ ପା ସେଦିନ।
ତା ମୁହଁ ଛୋଟ ହେଇଗଲାଣି।
ଜନ୍ମଦିନ ସେଇଦିନ ତାର।
ରାତିର ଆଜି ଡିନର ପୁରୀ, ଡାଲମା, ମିଠା ଖାଇବା। ଆମର ଆସିଛନ୍ତି ଆଜି ମିସ୍ ଡନ୍ ମ୍ୟାଡମ। ଖା ଲୋ, ଖା ଲୋ। ହଁ, ସବୁ ଖାଇବା।
ଖାଇବି ଯେ, ମୁଁ ତାର ଟିକେ ଗରମ ଗରମ କରିବି, ଆଇଁଷ ତ ହେଇଯିବ।
ସେଠି ବାବା ଖାଉଛନ୍ତି ବି। ବାବାଙ୍କର ହଉଛି ବେସନ ପୋଟଳ ତରକାରୀ ଆଉ ଛେନା ରାବିଡ଼ି ରୁଟି ବାବା ଖାଉଛନ୍ତି। ଆଉ ଏଠି ଡନ୍ ଖାଉଛନ୍ତି ଆମର କ'ଣ କହିଲି ମୁଁ, ପୁରୀ, ମିଠା, ଡାଲମା, ବାଡ଼ିଆ ଡାଲମା। ନାଇଁ, ବାଡ଼ିଆ ଡାଲମା। ମିଠି, ତୁ ଖାଇସାରିଲୁଣୁ?
ବି ଖାଇସାରିଲାଣି। ହାଏ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଂ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ବି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।